ପୋଲିସ ଏଡିଜିଙ୍କ ପରିବାରକୁ ଅଟକାଇ ଦେଲା ଟ୍ରାଫିକ ପୋଲିସ। ଆଉ ମିଳିଥିବା ସୂଚନା ଅନୁସାରେ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କ ପରିବାର ସଦସ୍ୟ ଭୁବନେଶ୍ୱର ଏଜି ଛକ ଦେଇ ଗଲାବେଳେ ସେହି ସମୟରେ ରାଜ୍ୟ ସଚିବାଳୟ ଅଭିମୁଖେ ବାହାରିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାରକେଡ୍। ଆଉ ସୁରକ୍ଷା ଦାୟିତ୍ୱରେ ଥିବା ଟ୍ରାଫିକ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଛାଡ଼ିବା ପାଇଁ ସମସ୍ତ ଗାଡ଼ି ଅଟକେଇ ରାସ୍ତା ଖାଲି କରିଥିଲେ। ହେଲେ ପୋଲିସର କଟକଣାରେ ଉତ୍କ୍ଷିପ୍ତ ହୋଇ ଏଡିଜିଙ୍କ ପରିବାର ଟ୍ରାଫିକ ପୋଲିସ ସହିତ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ତେବେ ଏଡିଜିଙ୍କ ପରିବାରକୁ ଅଟକାଇ ଦେଇଥିବା ଟ୍ରାଫିକ କନଷ୍ଟେବଲ ପୁଷ୍ପଲତା ଭୋଇ କହିଛନ୍ତି ଯେ ସେ କେବଳ ତାଙ୍କ ଡ୍ୟୁଟି କରୁଥିଲେ। ପୋଲିସ ଗାଡ଼ିଟିକୁ ଥାନାକୁ ଆଣିଥିବା ବେଳେ ଏହା ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କ ପତ୍ନୀ ବବିତା ଆଚାର୍ଯ୍ୟଙ୍କ ନାଁରେ ଥିବା ଜଣାପଡ଼ିଛି। ସେହିପରି ଗଣ୍ଡଗୋଳ ସମୟରେ ଏଡିଜିଙ୍କ ପତ୍ନୀ ଓ ଝିଅ ଥିବା ବି ସୂଚନା ମିଳିଛି।
ଡ୍ୟୁଟି କରିଛି, ମୋ କର୍ତ୍ତବ୍ୟ ମୁଁ କରିଛି।
ହଁ, କଣ ଆପଣଙ୍କୁ ସେ କହିଲା?
ସେ ଆପଣ କଣ ମିସବିହେଭ କଲେ?
ସେ କାହିଁ ହାତ ଉଠେଇଲା?
ଆପଣ କଣ ସେ ମିସବିହେଭ କରିଛନ୍ତି ନା ନାଇଁ ମ୍ୟାଡ଼ାମ?
ସେ ମିସବିହେଭ
ଗାଡ଼ି ଭାୟୋଲେଟ୍ କରିଥିଲେ ତ ସେଇ ପ୍ରୋବ୍ଲେମ୍ ତ ଛାଡ଼ ଆଉ।
ତେବେ ପରେଶ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ଘଟଣା ନେଇ ଯେ ଯେଉଁଭଳି ଭାବରେ ପୋଲିସ ଏଡିଜିଙ୍କ ପରିବାରକୁ ହଟହଟା ହେବାକୁ ପଡ଼ିଛି, ଟ୍ରାଫିକ ପୋଲିସ ଅଟକାଇଲେ, ତାପରେ ଘଟଣାକୁ ନେଇକି ହଟହଟା ହେବାକୁ ପଡ଼ିଛି ଏଡିଜିଙ୍କ ଫ୍ୟାମିଲିକୁ। ତେବେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଟ୍ରାଫିକ କନଷ୍ଟେବଲ ଯିଏ ରହିଛନ୍ତି ସେ କହିଲେ ସେ ତାଙ୍କ ଡ୍ୟୁଟି କରୁଥିଲେ। ଅଧିକ ଆଲୋଚନା କରିବା, ପରେଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପରେଶ, ପୁରା ଘଟଣାକ୍ରମ, ପୁରା ଚିତ୍ର କଣ ଥିଲା ସେ ସମ୍ପର୍କରେ ସବିଶେଷ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ସିଏମ୍ ନବୀନ ନିବାସ ଯେତେବେଳେ ସଚିବାଳୟକୁ ଆସୁଥିଲେ ପାଖାପାଖି ସନ୍ଧ୍ୟା 5ଟା ଟାଇମ ହବ, ସେତେବେଳେ ଯୋଉ କାରିକେଡ ଆସୁଥିଲା, ସିଏମଙ୍କ ଯୋଉ କାରିକେଡ ଆସୁଥିଲା, ତାକୁ ନେଇକି ଏଜି ଛକରେ ଉଭୟ ଚାରିପଟ ପୁରା ବ୍ଲକ କରାଯାଇଥିଲା। ଏବଂ ସେଇ ସମୟରେ ଯିଏ ଏଡିଜି ରହିଲେ ପ୍ରାଣବନ୍ଧୁ ଆଚାର୍ଯ୍ୟ, ତାଙ୍କ ଫ୍ୟାମିଲି, ତାଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀ, ସେ ଦୁଇ ଜଣ ଗୋଟେ ରେଡ୍ କଲରର ସୁଇଫ୍ଟ ଗାଡିରେ, ସୁଇଫ୍ଟ ମାରୁତି ସୁଇଫ୍ଟ ଗାଡିରେ ସେମାନେ ଆସୁଥିଲେ। ଏବଂ ସେମାନେ ଟ୍ରାଫିକର ଯୋଉ ରୁଲ ଥିଲା, ଯୋଉ ସିଏମଙ୍କ କାରକେଡ ଯୋଉ ଆସୁଥିଲା, ଯୋଉ ଟ୍ରାଫିକରେ ତାକୁ ଯୋଉ ଅଟକା ଯାଇଥିଲା, ସିଏ ହଠାତ୍ ପଶି ଆସିଥିଲେ। ତେଣୁକରି ଏଜି ଛକରେ ଯୋଉ ଏଟା ହଉଛି ଜିରୋ ଟଲରେନ୍ସ ଏରିଆ, ତେଣୁକରି ଗୁରୁତ୍ୱ ବୁଝି ଯୋଉ ଟ୍ରାଫିକର ଯୋଉ କମିଶନର ମାନେ ଥିଲେ, ଅଫିସର ମାନେ ଥିଲେ, ସେମାନେ ସେ କାର ପାଖକୁ ଯାଇଥିଲେ ଏବଂ ଯେତେବେଳେ କାର ଚାବି ଛଡେଇବାକୁ ଚେଷ୍ଟା କରିଛନ୍ତି, ତାଙ୍କର ଝିଅ ଏବଂ ସ୍ତ୍ରୀ ସେମାନେ ବାହାରି ଆସି ଟ୍ରାଫିକର କନେଷ୍ଟବଳ ଏବଂ ତାଙ୍କର ଯୋଉ ଅଫିସର ମାନେ ରହିଲେ ତାଙ୍କ ସହିତ ଯୁକ୍ତି ତର୍କ କରିଥିଲେ ଏବଂ ସେ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ତେଣୁ ଏ ଘଟଣାକୁ ନେଇକି ଯେତେବେଳେ ସେଠି ପାଖାପାଖି 15-20 ମିନିଟ ଏଇ ଯୋଉ ଗୋଟେ ଚାଲିଥିଲା, ଗୋଟେ ଯୁକ୍ତିତର୍କ ଚାଲିଥିଲା ଟ୍ରାଫିକ ଅଫିସର।
ନିହାତି ତ ଯାହା ପରେଶ ଆମ ପାଖେ ଯାହା ସୂଚନା ରହିଛି, ଗାଡ଼ିଟିକୁ ଥାନାକୁ ନିଆଯାଇଥିଲା। ଆଉ ଯୋଉ କଥା ଆପଣ କହୁଥିଲେ, ଗାଡ଼ିଟି ଯେହେତୁ ଯିଏ ରହିଛନ୍ତି ଏଡିଜି ପ୍ରାଣବିନ୍ଦୁ ତାଙ୍କ ପତ୍ନୀଙ୍କ ନାଁରେ ରହିଛି, ତେଣୁକରି ତାଙ୍କ ଝିଅ ବି ସେଥିରେ ଥିଲେ ଯାହା ସୂଚନା ଆସୁଛି। ତ ବର୍ତ୍ତମାନ ସମୟରେ ମାମଲା ରଫା ଦଫା ହେଇଛି। ଆଉ ଗୋଟେ ପ୍ରଶ୍ନ ବି ଏଠି ଆସୁଛି ଯେ ନିୟମ ସହିତ ସମସ୍ତେ ବନ୍ଧା, ପ୍ରତ୍ୟେକଟି ମଣିଷ ସମସ୍ତେ ନିୟମର ସହିତ ବନ୍ଧା, ଟ୍ରାଫିକ ନିୟମ ସମସ୍ତେ ମାନୁଛନ୍ତି, କିନ୍ତୁ ଏଭଳି ଗୋଟେ ଯୋଉଭଳି ଭାବରେ ଯାହା ଆପଣ କହୁଥିଲେ ମାଡ଼ ମାରିବାର ଅଭିଯୋଗ ଆସିଛି, ତ ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି ତାହା କଣ ପ୍ରଦର୍ଶିତ କରୁଛି ବା ତାହା କଣ ମେସେଜ ଦଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଗୋଟେ ଏଡିଜିଙ୍କର ପରିବାର ନିଜକୁ ଗୋଟେ ଅଧିକା ଗୋଟେ ପାୱାରଫୁଲ ମନେ କରନ୍ତି, ତେଣୁକରି ଯେହେତୁ ସିଏମ୍ ଯାଉଛନ୍ତି, ତାଙ୍କ କାରିକେଡକୁ ସେ ଯୋଉ ନିୟମ ଥିଲା, ଯୋଉ ରୁଲ ରେଗୁଲେସନ ଥିଲା ଏବଂ ଜିରୋ ଟଲରେନ୍ସ ଏରିଆ ଯୋଉ ରୁଲ ରେଗୁଲେସନ ଥିଲା, ତାକୁ ସେ ଭାୟୋଲେସନ କରିକି ସେ କାରିକେଡକୁ ଅତିକ୍ରମ କରିଥିଲେ। ତେଣୁ ଏହାକୁ ନେଇକି ପୋଲିସ ଯୋଉ ଟ୍ରାଫିକ ପୋଲିସ ଥିଲେ ତାକୁ ଅଟକାଇଥିଲେ ଏବଂ ଏଇ ଘଟଣା ଯୁକ୍ତି ତର୍କ ହେଇଥିଲା। ତେଣୁ ଏଇ ଘଟଣା ଯେତେବେଳେ ବଢିବାକୁ ଯାଉଥିଲା, ତେବେ କମିଶନରେଟ ପୋଲିସରେ ଗୋଟେ ବୈଠକ ବସିଥିଲା ଏବଂ ପ୍ରାଣବିନ୍ଦୁ ଶୁଣାଯାଉଛି ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କୁ ଡକା ହେଇଥିଲା ଏବଂ ଘଟଣାକୁ ଗୋଟେ ତର୍ଜମା କରାଯାଇଥିଲା। ଏବଂ ଯେହେତୁ ଗୋଟେ ପୋଲିସ ଆଉ ପୋଲିସ ଗୋଟେ ପରିବାର ଭିତରେ ଯୋଉ ଗଣ୍ଡଗୋଳଟି ଲାଗି ଥିଲା ଟ୍ରାଫିକ ଭାୟୋଲେସନକୁ ନେଇ, ତେଣୁ ତାଙ୍କ ଭିତରେ ଗୋଟେ ବୁଝାମଣା ହେଇଯାଇଛି ଏବଂ ଏ ଜିନିଷକୁ କିଭଳି ଗଣମାଧ୍ୟମକୁ ନ ଆସୁ ତାକୁ ନେଇକି ଗୋଟେ ରଫାଦଫା କରାଯାଇଛି, ପ୍ରୟାସ କରାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ମାମଲା ରଫା ଦଫା ହେଇଛି, କିନ୍ତୁ ଏଠି ଗୋଟେ ସାମ୍ନାକୁ ଆସୁଛି ଯେ ପୋଲିସ ଏଡିଜିଙ୍କ ପରିବାରକୁ ଟ୍ରାଫିକ ପୋଲିସ ଅଟକେଇ ଦେଲେ ଏବଂ ତାପରେ ଯୋଉ ଘଟଣା ଘଟିଲା ଯେ ଯୋଉଭଳି ଭାବରେ ତାକୁ ନେଇକି ପରେ ମଧ୍ୟ ଯେ ଏଡିଜିଙ୍କ ପରିବାର ବି ହଟହଟା ହେଇଛନ୍ତି, ଗାଡ଼ିଟିକୁ ଥାନାକୁ ଅଣାଯାଇଥିଲା ଏବଂ ପରେ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ମାମଲା ରଫା ଦଫା ହେଇଛି। କିନ୍ତୁ ଯୋଉ ଚିତ୍ର ସାମ୍ନାକୁ ଆସୁଛି ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯାଉଥିଲା ସେଇ ସମୟରେ ସବୁ ଗାଡ଼ିକୁ ଅଟକା ଯାଇଥାଏ, ତାହେଲେ ଏଠି ଏଡିଜିଙ୍କ ପରିବାର ଯୋଉଭଳି ଭାବରେ ଯୁକ୍ତିତର୍କ କଲେ ବା ଟ୍ରାଫିକ କନଷ୍ଟେବଳ ଯାହା କହିଲେ ଯେ ସେ ତାଙ୍କ ଡ୍ୟୁଟି କରୁଥିଲେ, ତ ଏଥିରୁ କଣ ଗୋଟେ ମେସେଜ ଆସୁଛି ବା ଘଟଣା ଯୋଉ ସାମ୍ନାକୁ ଆସୁଛି ଯେ ଟ୍ରାଫିକ ନିୟମରୁ ଉର୍ଦ୍ଧ୍ୱରେ କେହି ନୁହଁ, କିନ୍ତୁ ଏଭଳି ଘଟଣା ନିହାତି ଭାବେ ଗୋଟେ ପ୍ରଶ୍ନବାଚୀ ବା ଉଦାହରଣ ବି ସୃଷ୍ଟି କରିଛି।